ବୟସ ଖୁବ୍ କମ୍, କିନ୍ତୁ ଏଇ ବୟସରୁ କରୁଛନ୍ତି ଆଖି ଝଲସେଇବା ଭଳି କାମ। କେନ୍ଦୁଝର ଜିଲ୍ଲାର ମାଟ୍ରିକ ଛାତ୍ର ଜିତେନ୍ଦ୍ର ହେମ୍ବ୍ରମ କରିଛନ୍ତି ମୋଟର ସର୍ଭିସେସ୍ ATM ଏବଂ automatic petrol pump. Motor service ATMରେ 5 ଟଙ୍କାରେ ବାଇକ୍ ଚିକଚିକ୍ ହେଇଯାଉଛି। ଏକଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହାକୁ ସମ୍ଭବ କରିପାରିଛନ୍ତି ମାଟ୍ରିକ ପାସ୍ ଛାତ୍ର ଜଣକ। ଅଭାବରୁ ଉଦ୍ଭାବନ କଥାଟି କ୍ଷେତ୍ରରେ ବେଶ ପ୍ରତିଫଳିତ ହୋଇଛି। ଆପଣମାନେ ଦେଖୁଛନ୍ତି, ଇଏ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ବଜାରର ଦୃଶ୍ୟ ଏବଂ ଏହି ଅଟୋମେଟିକ୍ ସର୍ଭିସିଂ ମେସିନ୍ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଛନ୍ତି ଜିତେନ୍ଦ୍ର ହେମ୍ବ୍ରମ। ମେସିନ୍ରେ 5 ଟଙ୍କା ପକାଇ ନୋଜଲ ଚିପିଲେ ଖୁବ୍ ଜୋରରେ ପାଣି ବାହାରୁଛି ଆଉ ଏଥିରେ ବାଇକ୍ ଧୋଇ ଫେରି ଯାଉଛନ୍ତି ଗ୍ରାହକ। ସେଭଳି ସେ ଏକ ନିଆରା ପେଟ୍ରୋଲ ପମ୍ପ ବି ତିଆରି କରିଛନ୍ତି, ଯେଉଁ ମେସିନ୍ରେ ନୋଟ୍ ଗଳେଇ ଦେଲେ ତେଲ ବାହାରୁଛି। 5 ବର୍ଷ ପୂର୍ବରୁ ଜିତେନ୍ଦ୍ର ଅଟୋମେଟିକ୍ ପେଟ୍ରୋଲ ପମ୍ପ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଏହି ମେସିନ୍ରେ 100 ଟଙ୍କିଆ ନୋଟ୍ ଯଦି ଭର୍ତ୍ତି କଲେ ତାହେଲେ ପେଟ୍ରୋଲ ବାହାରିବ ଏବଂ ଲୋକେ ନିଜେ ମେସିନ୍ରେ ଟଙ୍କା ଭର୍ତ୍ତି କରି ବାଇକ୍ରେ ତେଲ ପକାଇ ପାରୁଛନ୍ତି। ଏଥିପାଇଁ ଅନ୍ୟ କାହାର ସହଯୋଗ ବି ଲୋଡ଼ା ନାହିଁ। ଜିତେନ୍ଦ୍ରଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଲୋକେ ବେଶ ପ୍ରଶଂସା କରିଛନ୍ତି। ତେବେ ସରକାରୀ ସ୍ତରରେ ସହଯୋଗ ମିଳିଲେ ସେ ଏଭଳି ଆହୁରି ଅନେକ ଅଭିନବ ପ୍ରକଳ୍ପ ଆଣିପାରନ୍ତି ବୋଲି ଆଶା ରଖିଛନ୍ତି। ଏଠାରେ କହି ରଖୁଛୁ ଯେ ବ୍ରାହ୍ମଣୀପାଳ ଏହାର ଆଖପାଖର 20 କିଲୋମିଟର ପରିସରରେ ପେଟ୍ରୋଲ ପମ୍ପ ନାହିଁ। ଜିତେନ୍ଦ୍ର ଏହି ମେସିନ୍ ଲଗାଇବା ପରେ ଲୋକେ ସହଜରେ ବାଇକ୍ରେ ପେଟ୍ରୋଲ ଭରିବା ସହିତ ବାଇକ୍ ସଫା କରିପାରୁଛନ୍ତି। ଆଗକୁ ନିଜସ୍ୱ ଜ୍ଞାନକୌଶଳରେ ବାଇକ୍ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି ଜିତେନ୍ଦ୍ର ହେମ୍ବ୍ରମ।
5 ବର୍ଷ ତଳେ ଏଇଟା ପେଟ୍ରୋଲ ପମ୍ପ ବନେଇଥିଲି, ଯେଉଁ ପଇସା ପୁରେଇଲେ ବାହାରୁଥିଲା। ଏଇ ମାଇନ୍ସ ଏରିଆ ଆମର, ଏଇଠି ନାହିଁ ପାଖରେ ଟାଙ୍କି। ତ ଏବେ ଜଷ୍ଟ ରିସେଣ୍ଟଲି ବହୁତ ଇନଭେଷ୍ଟମେଣ୍ଟ କଲି, କିନ୍ତୁ ମୋତେ କିଛି ଜିନିଷ ବନେଇ ପାରିଲିନି। ତ ରିସେଣ୍ଟଲି 15,000 ଇନଭେଷ୍ଟମେଣ୍ଟ ଗୋଟେ ବନେଇଛି, ଯେଉଁ 5 ଟଙ୍କା ପୁରେଇଲେ ସେ ଗାଡ଼ି ଧୋଇବା ପାଇଁ ଜେଟ୍ ସ୍ପ୍ରେ ଚାଲିବ। ଏଇଟା ଆପଣ 5 ଟଙ୍କା ପୁରେଇକି ଆପଣ ଗାଡ଼ି ଧୋଇପାରିବେ।
5 ବର୍ଷ ପୂର୍ବେ ଇଏ ଜିତେନ୍ଦ୍ର ହେମ୍ବ୍ରମ ଯେଉଁ ଗୋଟେ ATM petrol ଟାଙ୍କି କରିଥିଲେ, ବହୁତ ଓଡ଼ିଶାରେ ଚର୍ଚ୍ଚିତ ଥିଲେ। କିନ୍ତୁ ଏବେ ଫେର ଗୋଟେ କରିଛନ୍ତି ଯେ water servicing centre, ATM bike servicing centre, ଯାହାଫଳରେ 5 ଟଙ୍କା ପୁରେଇଲେ ସେଟା ସର୍ଭିସିଂ ହେଇପାରିବ।
ଏଇ ପାଖରେ ଗୋଟେ ପିଲାଟି ତାର କରିଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ଲୋକମାନଙ୍କର ସୁବିଧା ହେଉଛି। ଆଉ ପାଖରେ ବି ଗୋଟେ ସର୍ଭିସିଂ ସେଣ୍ଟର ବି କରିଛନ୍ତି, ବହୁତ କମ୍ ପଇସାରେ ବି ସର୍ଭିସିଂ କରୁଛନ୍ତି। ତାର ଆର୍ଥିକ ଏତେ ସ୍ୱଚ୍ଛଳ ନୁହେଁ, କିନ୍ତୁ ସରକାରଙ୍କ ତରଫରୁ ଟିକେ ଆର୍ଥିକ ଅନୁଦାନ ମିଳିଲେ ସେ ଆଉ ଟିକେ ଡେଭଲପ୍ କରିପାରନ୍ତା, ଏ ଅଞ୍ଚଳର ବି ବିକାଶ ହେଇପାରନ୍ତା।
ମାଟ୍ରିକ ଛାତ୍ରଙ୍କ ଅବିଶ୍ୱସନୀୟ ଉଦ୍ଭାବନ, ତିଆରି କରିଛନ୍ତି ମୋଟର ସର୍ଭିସ ATM ଓ ଅଟୋମେଟିକ୍ ପେଟ୍ରୋଲ ପମ୍ପ। ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ବଜାରରେ ଥିବା ଅଟୋମେଟିକ୍ ସର୍ଭିସିଂ ମେସିନ୍କୁ ନେଇ ଚର୍ଚ୍ଚା। ମାଟ୍ରିକ ଛାତ୍ର ଜିତେନ୍ଦ୍ର ହେମ୍ବ୍ରମ ଏଭଳି ନିଆରା ଉଦ୍ଭାବନ କରିଛନ୍ତି ଏବଂ ମୋଟର ସର୍ଭିସ ATMରେ 5 ଟଙ୍କାରେ ଗାଡ଼ି ଚିକଚିକ୍ ହେଇଯାଉଛି। ମେସିନ୍ରେ 5 ଟଙ୍କା ପକାଇଲେ ନୋଜଲ ଚିପିଲେ ଖୁବ୍ ଜୋରରେ ପାଣି ବାହାରୁଛି ଏବଂ ବାଇକ୍ ଧୋଉଛନ୍ତି ଗ୍ରାହକ। ଆଉ ଏକ ନିଆରା ପେଟ୍ରୋଲ ପମ୍ପ ବି ତିଆରି କରିଛନ୍ତି ଜିତେନ୍ଦ୍ର, ଯେଉଁଥିରେ ମେସିନ୍ରେ ନୋଟ୍ ଗଳାଇଲେ ତେଲ ବାହାରୁଛି ଏବଂ ତେଲ ଭର୍ତ୍ତି କରୁଛନ୍ତି ଲୋକେ। 100 ଟଙ୍କାର ପେଟ୍ରୋଲ ପକାଉଛନ୍ତି ଲୋକେ ଏବଂ ନିଜେ ମେସିନ୍ ସାହାଯ୍ୟରେ ଟଙ୍କା ଦେବା ପରେ ଗାଡ଼ିରେ ତେଲ ବି ଭର୍ତ୍ତି କରିପାରୁଛନ୍ତି। ଏଥିପାଇଁ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକତା ନାହିଁ। ଆର୍ଥିକ ସହଯୋଗ ମିଳିଲେ ଆହୁରି ଅନେକ ଅଭିନବ ପ୍ରକଳ୍ପ ଆଣିପାରନ୍ତେ ବୋଲି କହିଛନ୍ତି ଜିତେନ୍ଦ୍ର।